ଫଗୁଣର ରଙ୍ଗରେ ଲୁଚି ରହିଥାଏ ପ୍ରେମର ବାସ୍ନା। ଶ୍ରାବଣର ମେଘଚିଟାରେ ଲୁଚି ରହିଥାଏ ପ୍ରେମର ବାସ୍ନା। ହୃଦୟର ପ୍ରତିଟି ସ୍ପନ୍ଦନକୁ ନେଇ ଗଢ଼ା ହୋଇଥିବା ସେ ସମ୍ପର୍କ କେତେବେଳେ ଯେ କେଉଁ ରୂପକୁ ବଦଳି ଯାଇଥାଏ, ସେ କଥା କେହି ବି ବୁଝିପାରିନଥାନ୍ତି। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଆଉ ପ୍ରେମ ହିଁ ଦୁଇଟି ହୃଦୟର ମିଳନର ରୂପ। କିନ୍ତୁ ସେହି ପ୍ରେମକୁ ଧରି ଆଗକୁ ଚାଲିବାକୁ ଥିବା ସେ ରାସ୍ତା ଏତେ କଷ୍ଟଦାୟକ କ'ଣ ପାଇଁ ହୋଇଥାଏ? ବଣ୍ଟି ଓ ବବଲିର ଏହି ପ୍ରେମ କାହାଣୀ ପରି ଆଜି ଦେଖୁଥିବା ଅନେକ ଦର୍ଶକଙ୍କ କାହାଣୀ ସହିତ ସମାନ ଥିବ। କିଏ ଏଠି ନିଜ ପ୍ରେମ କାହାଣୀକୁ ଆଗେଇ ନେବା ପାଇଁ କେବଳ ନିଜ ପ୍ରେମକୁ ବାଛିଥିବ, ପୁଣି ଆଉ କିଏ ପରିବାର ମୁହଁକୁ ଚାହିଁ ନିଜ ପ୍ରେମର ଆୟୁଷକୁ ଶେଷ କରିଦେଇଥିବ। ସତରେ ଏ ପ୍ରେମ ପାଇଁ ଆଜି କେତେ ଯେ ଜୀବନ ନଷ୍ଟ ହୋଇଯାଇଛି, ତାର ହିସାବ ନାହିଁ। କିନ୍ତୁ ବବଲି ମନରେ ବଣ୍ଟି ପାଖରୁ ଦୂରେଇ ଯିବାର ସେ ଭୟ କ'ଣ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବ, ନା ବବଲିର ଖୁସି ପାଇଁ ତା ପରିବାର ଲୋକ ବବଲିକୁ ବଣ୍ଟି ସହିତ ବାହାଘର କରାଇଦେବେ? ମନରେ ଆସୁଥିବା ସେସବୁ ପ୍ରଶ୍ନର ଅନ୍ତ ଘଟାଇବା ପାଇଁ ଆସନ୍ତୁ ଦେଖିବା ଆଜିର ଏହି ଅଧ୍ୟାୟ।
ବଣ୍ଟି, ଆଜି ସମସ୍ତେ ପଳେଇଛନ୍ତି। ମୋତେ ଯେତେ ଡାକିଲେ ମୁଁ କିନ୍ତୁ ଗଲିନି। ଆଉ ଫୋନ୍ ବି ଦେଇ ଦେଇଛନ୍ତି।
ହଉ, ଭଲ ହେଲା। ଏବେ କ'ଣ କରିବା କୁହ?
ଆମ ଘରେ ମୁଁ ରାଜି କରାଉଛି, ତମ ଘରେ ତମେ ରାଜି କରାଅ, ବାସ୍, ଆଉ କିଛି ନାହିଁ।
ହଉ, ଗୋଟେ ଚାନ୍ସ ମିଳିଛି ମାନେ ରାସ୍ତାଟା ବାହାର କରିବାକୁ ପଡ଼ିବ। ଆରେ, ମୁଁ ସେ ଅଜାକୁ କହିଲେ ସେ ରାସ୍ତା ବାହାର କରିଦେବେ। ହଉ ବବଲି, ଟେନସନ୍ ନିଅନି, ମୁଁ ଦେଖୁଛି, ଯାହା ହେଲେ ହେବ। ଭଗବାନ ଆମକୁ ଗୋଟେ ଚାନ୍ସ ଦେଇଛନ୍ତି ମାନେ ଭଲରେ କିଛି କରିବା, ଦେଖିବା।
ମୁଁ ଘରେ ବହୁତ ବୁଝେଇଲିଣି, ହେଲେ କେହି ଶୁଣୁନାହାନ୍ତି। ତୋ ବାପା ରାଜି ହେଉନାହାନ୍ତି, କହୁଛନ୍ତି ଜାତି ଟିକେ ଛୋଟ ହୋଇଯାଉଛି। ମୁଁ ବହୁତ ବୁଝେଇଲିଣି, କହିଲି ଆଜିକାଲି ଜାତି କିଏ ଦେଖୁଛି, ଟିକେ ତଳ ଉପରେ ହେଲେ ଚଳିବ, ହେଲେ ତାଙ୍କର ନା ମାନେ ନା।
ଶୁଣ ଅଜା, ମୁଁ ଏମିତିରେ ବାହା ହେଇସାରିଛି, ଆଉ ମୋ ବାହାଘର ତ କେଉଁଠି କରିପାରିବନି।
କେବେ ବାହା ହେଲୁ ବେ?
ମୁଁ କୋର୍ଟ ମ୍ୟାରେଜ୍ କରିସାରିଛି ଅଜା।
ଏକଥା ଆଗରୁ କହିଲୁନି। ହଉ ରହ, ପୁଣି ଥରେ ସୁବିଧା ଦେଖି ମୁଁ କଥା ହେଉଛି।
ହଉ, ଏଇଥର ଯେମିତି ହେଲେ ଫାଇନାଲ୍ କରିବ। ହ୍ୟାଲୋ ବବଲି, ଅଜାଙ୍କୁ କହିଛି, ସେ ବୁଝୁଛନ୍ତି। ମୋତେ ଲାଗୁଛି ହେଇଯିବ। ତମେ ଟିକେ ୱେଟ୍ କର, ସବୁ ଠିକ୍ ହେଇଯିବ।
ହଁ, ମୁଁ ତ ୱେଟ୍ କରିଛି, ହେଲେ ତମେ ଅଧୈର୍ଯ୍ୟ ହେଇଯାଉଛ।
ମୋତେ ଭଲ ଲାଗୁନି, ବହୁତ ଟେନସନ୍ ଲାଗୁଛି। କ'ଣ ହେବ କେଜାଣି, ଭାବିଲେ ବହୁତ ଡର ବି ଲାଗୁଛି।
କେବେ ଟିକେ ଦେଖା କରିବାକୁ ଆସ ନା, ତମକୁ କେବେଠୁ ଟିକେ ଭଲରେ ଦେଖିନି।
କେମିତି ଆଉ କେଉଁଠିକି ଯିବୁ କହୁନ, ମୁଁ ତ ସବୁବେଳେ ରେଡ଼ି ଅଛି।
ହଉ, କହିବି।
ମୁଁ ସିନା ଛୁଆଟାକୁ ମାମୁଁ ଘରେ ଛାଡ଼ିଦେଇ ଆସିଲି, ମୋତେ ଜମା ଭଲ ଲାଗୁନି, ମନଟା ବି ଜମା ବୁଝୁନି। ଟିକେ ଫୋନ୍ ଲଗାଏ। ମା ବବଲି, କ'ଣ କରୁଛୁ?
ଏବେ ଖାଇକି ଆସିଲି।
ହଉ, ଆଉ କିଛି ଦିନ ଗଲେ ତୋ ବାପା ଯିବେ, ତୋତେ ଘରକୁ ନେଇ ଆସିବେ।
ମୁଁ ଯିବିନି, ମୁଁ ଏଇଠି ରହିବି।
ଇଏ କ'ଣ, ସେଠି ରହିବ ବୋଲି କହିଲାଣି? ହଉ, ଯେବେ ତୋ ମନ ହେବ କହିବୁ।
ହଉ, ଠିକ୍ ଅଛି।
କ'ଣ ହେବ, ଆମ ଘରେ କ'ଣ ରାଜି ହେବେ ନା ପୁଣି ଅଡ଼ୁଆ ବାହାର କରିବେ? ଲାଗୁଛି ଏଥର ମାନିଯିବେ। ହଉ, ଦେଖିବା। ହଁ ଅଜା, କୁହନ୍ତୁ।
ଆରେ, ରାଜି ତ ହେଲେ, କିନ୍ତୁ।
କିନ୍ତୁ ପୁଣି କ'ଣ ଅଜା?
ସେ କହୁଛନ୍ତି ବାହାଘରକୁ କେବଳ ଝିଅ ଆସିବ, ତାଙ୍କ ଘର ଲୋକ କେହି ଆସିବେନି।
ତାହେଲେ ବାହାଘର କେମିତି ହେବ? ଆଉ ଏଇଟା ସମ୍ଭବ କି ଅଜା?
ଆରେ ଆରେ, ରାଜି ହୋଇଯାଇଛନ୍ତି ମାନେ ବାହା ହୋଇଯା, ପରେ ତାଙ୍କ ଘର ସହିତ ସମ୍ପର୍କ ହେବନି। ବାହାଘର ପରେ ତାଙ୍କ ଘର ଲୋକ ସହ ମିଶିଯିବୁ।
ହେଲେ କେମିତି? ତାଙ୍କ ପରିବାର ବିନା ବାହାଘର ହେବ କେମିତି? ଆଉ ସେ ଝିଅକୁ ଛାଡ଼ିଦେବେ କି? ତମେ ନିଜେ କୁହ ଅଜା। ସେ ଗୋଟେ ଅଜବ କଣ୍ଡିସନ୍ ରଖିଛନ୍ତି, ଯେମିତି ବାହାଘର ନ ହେଇପାରିବ।
ଲୋକେ କୁହନ୍ତି, ଯେତେବେଳେ କୌଣସି କାମକୁ ତୁମେ ହୃଦୟର ସହିତ ପୂରା କରିବାକୁ ଚାହିଁବ, ତାହେଲେ ଭଗବାନ ମଧ୍ୟ ତୁମକୁ ସାହାଯ୍ୟର ହାତ ବଢ଼ାଇବେ। ଆଉ ଯଦି ତୁମେ କୌଣସି ଚେଷ୍ଟା ନ କରି ମନେ ମନେ ହାରିଯିବ, ତାହେଲେ ସେ କାମ ପୂରା ହେବା ଆଗରୁ ଶେଷ ହୋଇଯାଇଥାଏ। ପ୍ରେମ ଏମିତି ଏକ ପରୀକ୍ଷା, ଯାହା ପାଇଁ ଆମକୁ ସବୁଦିନ ଏକ ନୂଆ ଅଙ୍କ କଷିବାକୁ ପଡ଼ିଥାଏ। କେତେବେଳେ ଦୁଇଟି ହୃଦୟ ଭିତରେ ପ୍ରେମକୁ ନେଇ ପରୀକ୍ଷା ଦେବାକୁ ପଡ଼ିଥାଏ, ତ ପୁଣି କେତେବେଳେ ପରିବାର ଆଉ ପ୍ରେମ ଭିତରେ ହିସାବ କରିବାକୁ ପଡ଼ିଥାଏ। କେତେବେଳେ କାହାକୁ ନିଜର କରିବ ଆଉ କାହାକୁ ପର କରିବ ଭାବି ଆଜି ଅନେକ ପ୍ରେମ କାହାଣୀ ଅଧୁରା ରହିଯାଇଛି। କିନ୍ତୁ ଆଜି ବଣ୍ଟିର ପରିବାର ଲୋକେ ଦୁହିଁଙ୍କ ବିବାହ ପାଇଁ ରଖିଥିବା ସେ ସର୍ତ୍ତକୁ କ'ଣ ବଣ୍ଟି ଆଉ ବବଲି ସ୍ୱୀକାର କରିନେବେ? ବବଲି କ'ଣ ବଣ୍ଟିର ପରିବାର ଲୋକଙ୍କ କଥାରେ ରାଜି ହୋଇ ନିଜ ପରିବାର ଲୋକଙ୍କୁ ଛାଡ଼ିଦେବ?
ଯିଏ ନିଜ ପରିବାର ପାଇଁ ବଣ୍ଟି ପାଖରୁ କିଛି ଦିନର ସମୟ ମାଗିଥିଲା, ଆଜି ସେଇ ଝିଅ କ'ଣ ବଣ୍ଟି ପାଇଁ ସମସ୍ତଙ୍କୁ ପର କରିପାରିବ? ସେ କଥା ଜାଣିବା ପାଇଁ ଆମେ ଆସିବୁ ଆଉ ଏକ ନୂଆ କାହାଣୀ ନେଇ ଠିକ୍ ଏହି ସମୟରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏଭଳି ପରିସ୍ଥିତିରେ ଏ ଦୁଇ ପ୍ରେମପକ୍ଷୀଙ୍କୁ କେଉଁ ବାଟକୁ ଆପଣାର କରିବାଟା ଠିକ୍ ହେବ?